ପ୍ରତିଟି ଗାଁରେ ଶିକ୍ଷାର ଆଲୋକ ପହଞ୍ଚାଇବା ଲାଗି ପ୍ରଣୟନ ହୋଇଛି ଶିକ୍ଷା ଅଧିକାର ଆଇନ। ଏହା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା। ତେବେ ଏହିସବୁ ଯୋଜନା ବାଟ ହୁଡୁଛି। ଅବ୍ୟବସ୍ଥା ଘେରରେ ଚାଲିଛି ଶତାଧିକ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର।
ଦେଖନ୍ତୁ ଏହି ଝୁପୁଡ଼ି ଘରକୁ। ଭଙ୍ଗା ଝାଟିମାଟି କାନ୍ଥ ଉପରେ ଚାଳ ଛପର, ତା ଉପରେ ପାଲ ପଡ଼ିଛି। ଏହି ଝୁପୁଡ଼ି ଚାଳ ଛପର ତଳେ ଗଢ଼ା ହେଉଛି ଆମ ଦେଶର ଭବିଷ୍ୟତ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପଶ୍ଚିମ ଖରିନାସୀ 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର। 2008ରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଆରମ୍ଭ ହୋଇଥିଲା, କିନ୍ତୁ ଏହା ମଧ୍ୟରେ 9 ବର୍ଷ ବିତିଲାଣି, ହେଲେ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ନ କହିବା ଭଲ। ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତରେ ପ୍ରାୟ 311 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ରରେ ପକ୍କା ଗୃହ ନିର୍ମାଣ କରାଯାଇ ପାରିନାହିଁ। ମହାକାଳପଡ଼ା ବ୍ଲକରେ ଘର ନଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପର୍ଯ୍ୟାୟକ୍ରମେ ପକ୍କା ଘର ନିର୍ମାଣ କରାଯିବ ବୋଲି କହିଛନ୍ତି ସିଡିପିଓ।
ଜରି ଅଖା ପାରିକିନା ଉପରେ ଚାଳ ଛପର ଦେଇକିନା ଯେମିତି କଷ୍ଟମଷ୍ଟ କରି ଛୁଆ ପଢ଼ୁଛନ୍ତି। ଆଉ ବର୍ଷା ପଡ଼ିଲେ ସ୍କୁଲ ବନ୍ଦ ରହୁଛି। ମଝିରେ ମଝିରେ ପିଲାମାନେ କେଇଟା ଯାଉଛି, ନହେଲେ ନାହିଁ ବର୍ଷା ପଡ଼ିଲେ। ଆଉ ଆଜିକି 2008 ମସିହାରୁ ସ୍କୁଲ ହେଲାଣି, ଘର ଗୋଟେ ବି ସରକାର ଦେଇନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ପିଲାମାନେ ଭଲ ପାଠ ପଢ଼ିବା ପାଇଁ ଗୋଟେ ଭଲ ପକ୍କା ଘର ଦରକାର।
ବର୍ତ୍ତମାନ ଆମେ ଟିକେ ପ୍ରୋଗ୍ରେସରେ ଟିକେ ସ୍ପିଡ୍ କାମ କରିକି କେମିତି ପିଲାମାନେ ହଇରାଣ ହେଉଛନ୍ତି, ବିଡ଼ିଓ ସାର୍ଙ୍କୁ ବି କହିଛୁ, କାମ ଚାଲିଛି, ଆ ଭିତରେ ସରେଇ ଦେବୁ। ନାଇଁ, ବର୍ତ୍ତମାନ ଆମେ ଆଉ କେତେଟା ସେଣ୍ଟର ପାଇଁ ପ୍ରପୋଜାଲ ଲିଷ୍ଟ ଦେବୁ, ସେପଟୁ ସାଙ୍କସନ୍ ହେଇ ଆସିଲେ ପୁଣି କାମ ଷ୍ଟାର୍ଟ ହେବ। ସବୁ ଅଙ୍ଗନବାଡ଼ି ସେଣ୍ଟରରେ ବିଲ୍ଡିଂ ହିଁ କରାଯିବ।
ସେହିପରି ଏ ହେଉଛି ପୁରୀ କଣାସ ପଟାଯୋଶୀପୁର ପ୍ରାଥମିକ ବିଦ୍ୟାଳୟ। ବର୍ଷା ହେଲେ କ୍ଲାସରୁମ୍ରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗୋଟିଏ ଘରେ ଚାଲୁଛି ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟର ନୂତନ ଗୃହ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଗୃହ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ବିଦ୍ୟାଳୟ ନିର୍ମାଣ ଜାଗାକୁ ନେଇ ବିବାଦ ଥିବାରୁ ଏଭଳି ସମସ୍ୟା ଦେଖାଯାଉଥିବା କହିଛନ୍ତି ବିଡିଓ।
ପିଲାମାନଙ୍କ ଅସୁବିଧା ହେଉଛି ଯେଉଁ ଘରେ ବର୍ତ୍ତମାନ ଛୋଟିଆ ରୁମ୍ଟେ ଅଛି, ସେଥିରେ 75 ପିଲା ବସିବା, ସେଥିରେ 25 ପିଲା ବି ବସିବା ସମ୍ଭବ ନୁହଁ। ବର୍ତ୍ତମାନ 75 ଜଣ ପିଲା ବସୁଛନ୍ତି। ଆଜବେଷ୍ଟ ଗଳିକି ପାଣି ପଡ଼ୁଛି, ଦାଣ୍ଡର ପାଣି ଏବଂ ବାରିପଟ ପାଣି ତା ଭିତରେ ପଶୁଛି, ଆଣ୍ଠୁଏ ଲେଖା ପାଣି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଜବେଷ୍ଟ କଣା ହେଇକି ତାଙ୍କ ଉପରେ ପଡ଼ୁଛି ଏବଂ ତା ଭିତରେ ସାପ ରହୁଛନ୍ତି। ଯାଇକି ବର୍ତ୍ତମାନ ଅଭିଭାବକମାନେ ଭାବିଲେଣି ଯେ ଆମ ପିଲା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ସେଠି ସୁରକ୍ଷିତ ନୁହଁ।
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ସମସ୍ୟାଟା ହେଇଛି, ଆଉ ଲ୍ୟାଣ୍ଡ ଡିମାର୍କେସନ୍ ମଧ୍ୟ ତହସିଲଦାରଙ୍କ ଦ୍ୱାରା କରାହେଇଛି। ତାପରେ ସେଇ ଲ୍ୟାଣ୍ଡ ଡିମାର୍କେସନକୁ ଡିସ୍ପ୍ୟୁଟ୍ ଗାଁ ଲୋକ କରୁଛନ୍ତି। ମୁଁ ଏ ବାବଦରେ ବିଓଙ୍କ ସହିତ କଥା ହେଇ ତାକୁ କେମିତି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକି ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବେ ସେଇ ବାବଦରେ ମୁଁ ବ୍ୟବସ୍ଥା କରିବି।
ଭଗବାନଙ୍କ ଭରସାରେ ପାଠ ପଢୁଛନ୍ତି ପିଲା। ରାଜ୍ୟରେ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା, ତାହା ଏହି ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟରୁ ସ୍ପଷ୍ଟ ବାରି ହେଉଛି। କଣାସରୁ ଅରୁଣ ରାଉତ ଓ ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।